ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ସଦାସର୍ବଦା ମଧ୍ୟ ଖୁସିରେ ରଖିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ଆରୋଗ୍ୟ କରିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣଙ୍କୁ ଭଗବାନ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦିନ 10ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଏକାଦଶୀ ତିଥି ଭୋଗ ହେବ। ତେଣୁ ଆଜିର ତାରିଖ 16/10/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 42 ମିନିଟ୍ 54 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 21 ମିନିଟ୍ 7 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ମଧ୍ୟରାତ୍ର 2ଟା 2 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ମୁକ୍ତ ଆକାଶରେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ଳେଷା ନକ୍ଷତ୍ର, ଦିନ 12ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମଘା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର କର୍କଟ ରାଶିରେ ଦିନ 12ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ସିଂହ ରାଶିରେ ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ସକାଳ 12ଟା 42 ମିନିଟ୍ ଭିତରେ ଆଜି ଯେ ଜନ୍ମଗ୍ରହଣ କରୁଛି, ତାଙ୍କର ଆଜି କର୍କଟ ରାଶି ରହିବ। 12ଟା 42 ମିନିଟ୍ ପରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାଙ୍କର ଆଜି ସିଂହ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଗୁରୁବାର ରହିଥିବା ହେତୁ ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ଆଜି ତିଥି ନାହିଁ କି ବାର ନାହିଁ କି ନକ୍ଷତ୍ରର ଦୋଷ ମଧ୍ୟ ଆଜି ତାଙ୍କ ପାଇଁ ନାହିଁ। କିନ୍ତୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜିର ଏକାଦଶୀର ଆଜି ଆମେମାନେ ଶ୍ରାଦ୍ଧ କରିପାରିବା, କାରଣ ଦଶମୀ ଆଜ୍ଞା 10ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଆଜି ଏକାଦଶୀ ସମ୍ପୂର୍ଣ୍ଣ ଭୋଗ। ତେଣୁ ଆଜି ଏକାଦଶୀର ଆଜି ଆମେ ଏକଦିଷ୍ଟ ଏବଂ ପାର୍ବଣର ଦୁଇଟା ଯାକ ଆଜି ଆମେମାନେ ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ଦିନ 10ଟା 36 ମିନିଟ୍ ଭିତରେ ଦଶମୀ ତିଥି ରହିଥିବା ହେତୁ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା। 10ଟା 36 ମିନିଟ୍ ପରେ ଏକାଦଶୀ ତିଥି ଆସିବା ହେତୁ ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଆମେ ଯଦି କିଛି ଆଜି ଦେଖିବା, ରାହୁ କାଳ ଦେଖିବା, ତାହେଲେ ମଧ୍ୟାହ୍ନ 12ଟା 59ରୁ 2ଟା 27 ମିନିଟ୍। ଆଜିର କାଳବେଳା 2ଟା 26ରୁ 5ଟା 21 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା ବା ଶୁଭ ସମୟ ସୂର୍ଯ୍ୟ ଉଦୟରୁ ସକାଳ 6ଟା 29 ମିନିଟ୍ ଭିତରେ ଶୁଭ ସମୟ ଭୋଗ। ଦିନ 10ଟା 22ରୁ 11ଟା 55 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ଭୋଗ। ତା ସହିତ ମଧ୍ୟାହ୍ନ 2ଟା 15ରୁ 2ଟା 25 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ଆଜି ସନ୍ଧ୍ୟା 4ଟା 35ରୁ 5ଟା 22 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆ ଭିତରେ ବି ଆଜି ଦେଖିବା ପାଇଁ ଗଲେ ଦେଖନ୍ତୁ, ଆଜି କାଳବେଳା ମଧ୍ୟ ଆଜି ରହୁଛି କେତେ ନା 2ଟା 26ରୁ 5ଟା 21। ମାହେନ୍ଦ୍ର ବେଳା ରହୁଛି କେତେ ନା 4ଟା 35ରୁ 5ଟା 22। ଅର୍ଥାତ୍ ଆମେ ଦେଖିବା ଗୋଟିଏ ମିନିଟ୍, ଅର୍ଥାତ୍ 5ଟା 22 ମିନିଟ୍ଟା ଆମ ପାଇଁ ଗୋଟେ ଶୁଭ ସମୟ ଆଜି ରହୁଛି। ତେଣୁ ଆଜିର ଦିନରେ ବର୍ତ୍ତମାନ ଆଜ୍ଞା କ'ଣ ନା କାର୍ତ୍ତିକ ମାସ ଚାଲୁଛି। ଆମେମାନେ ଯଦି କିଛି ଗୋଟେ ପୂଜାପୂଜିର ଆୟୋଜନ କରୁଛେ ଗୃହରେ ବା କୌଣସି ଧାର୍ମିକ ଅନୁଷ୍ଠାନକୁ ଆମେମାନେ ଧର ଯାତ୍ରା କରୁଛେ ବା କୌଣସି ଶୁଭ ଗୋଟେ ବଡ଼ ଡିଲ୍ କରିବା ପାଇଁ ଯାତ୍ରା କରୁଛେ, ତାହେଲେ ଶୁଭ ସମୟ ଭିତରେ ଆମ ପାଇଁ ଯାତ୍ରାଟା ନିତ୍ୟାନ୍ତ ଜରୁରୀ। ନଚେତ ଆପଣମାନେ ସକାଳୁ ସକାଳୁ ଗୋଟେ ଗୃହରେ ମାଙ୍ଗଳିକ ଦୀପ ଆଜି ଆପଣ ଲଗାନ୍ତୁ। ତା ସହିତ ଗୃହରୁ ବାହାରକୁ ବାହାରିଲା ବେଳେ ଆପଣମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦସ୍ପର୍ଶ କରି ଆପଣ ଆପଣଙ୍କର ଯାତ୍ରାକୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ ମିଳିବ।
ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ଭିତରେ ଯେଉଁ ମେଷ ରାଶିରୁ ମୀନ ରାଶି ରହିଛି, ଆସନ୍ତୁ ଆମେ ପ୍ରଥମ ମେଷ ରାଶିକୁ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ଆଜିର ଦିନରେ ବହୁତ ଆଜି ଆପଣ ବ୍ୟସ୍ତତା ଭିତରେ ଆପଣଙ୍କର କଟିବ। ଶାରୀରିକ ସୁସ୍ଥ ଅଳ୍ପ କିଛି ଅନୁଭବ କରିବେ। ଖାଦ୍ୟ ପାନୀୟରେ ଆଜି ଅନିୟମିତତା ରହିପାରେ। ଦୂରଦୃଷ୍ଟି ଅଭାବ ହେତୁ କିଛି ଧନ ମଧ୍ୟ ଆଜି ନଷ୍ଟ ହେବାକୁ ପଡ଼ିବ। ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ହେତୁ କେତେକାଂଶରେ ଆଜି ମନଟା ଟିକେ ଖୁସି ରହିବ। ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ଆର୍ଥିକ ସମସ୍ୟାରେ ଆଜି କେତେକାଂଶରେ ଆପଣ ପଡ଼ିପାରନ୍ତି। ତଥାପି ଆଜି ବହୁତ ମାଙ୍ଗଳିକ ଉତ୍ସବରେ ଯୋଗ ଦେବା ପାଇଁ ପଡ଼ିପାରେ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ମଧ୍ୟମ ଧରଣର ଫଳ ଭୋଗ। ଦୂର ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ ଆଜି ମଧୁର ରହିବ। କୌଣସି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରି ଯାତ୍ରାରେ ମଧ୍ୟ ଲାଭଦାୟକ ଦେଖାଦେବ। ଯେଉଁ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିଥିଲେ, ବିବାଦଗ୍ରସ୍ତରୁ ଆଜି ମଧ୍ୟ ମୁକ୍ତି ମିଳିବାର ଯୋଗ। ମନ କଷ୍ଟ କରନ୍ତୁ ନାହିଁ ଆଜ୍ଞା। ଆଜି ଦେଖିବେ, ଆଜି ବହୁତ କାମର ପରିଶ୍ରମ ଟିକେ ରହିବ। ଆଜି ଗୋଟେ ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ସମୟଟି ଆଜି କଟିବାର ଗୋଟେ ଯୋଗ ରହୁଛି। ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ତା ସହିତ ପରିବାର ଭିତରେ ଯେଉଁ ବିରୋଧ ଆପଣଙ୍କୁ ଆସୁଥିଲା, କେତେକାଂଶରେ ଆଜି ବିରୋଧ କଟିଯିବ ଆଜ୍ଞା। ତା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ବ୍ୟସ୍ତତା ଭିତରେ ଆଜି ସମୟ କାଟିବା ପାଇଁ ପଡ଼ିପାରେ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟସ୍ତତା ଭିତରେ ପିଲାମାନେ ଆଜି ତାଙ୍କର କାର୍ଯ୍ୟକୁ ନିର୍ବାହ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ରହି ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ତେଣୁ ସମୟଟି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ଆପଣମାନେ ଆଜି ଜଗି ରଖି ଟିକେ କାମ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କ ପାଇଁ ବିଶେଷ ଭାବରେ ସମସ୍ୟା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ବୃଷ ରାଶି ପ୍ରତି ବିଭିନ୍ନ ପ୍ରକାର କାର୍ଯ୍ୟର ଭାରରେ ଆଜି ଆପଣ ଅତିଷ୍ଠ ରହିବେ। ମାନସିକ ଅସ୍ଥିରତା ଟିକେ ଦେଖା ଦେଇପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହରେ କିଛି ଉତ୍ସବ ଆଜି ଆୟୋଜନ ରହିବ। ଆର୍ଥିକ ସମସ୍ୟାର ସମାଧାନ ପାଇଁ ଆଜି ଆପଣଙ୍କୁ ଅକ୍ଳାନ୍ତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ବାକିଆ ଥିବା ଧନ ମିଳିବାର ଆଜି ଟିକେ ଡେରି ଟିକେ ରହିବ। ବଡ଼ ଆଶା କରିଛନ୍ତି କିଛି କାମ କରିବା ପାଇଁ, ସେ କାମରେ ମଧ୍ୟ ଆଜି ଟିକେ ବିଳମ୍ବିତ ଟିକେ ଦେଖା ଦେଇପାରେ। କିନ୍ତୁ କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିର୍ବାହ କାର୍ଯ୍ୟକୁ ନିର୍ବାହ କରିବା ପାଇଁ ନିଜେ ଆଜି ଆପଣଙ୍କୁ ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। କିନ୍ତୁ କାର୍ଯ୍ୟକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରଶଂସା ଆଜି ମିଳିବ। ଆର୍ଥିକ ସମସ୍ୟା ସମାଧାନ ରହିବ। ବଡ଼ ବଡ଼ କାମରେ ଆଜି ମଧ୍ୟ ମୁଣ୍ଡ ପୂରେଇ ସେ କାମରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ରହିବା ପାଇଁ ଗୋଟେ ସମୟ ମଧ୍ୟ ରହୁଛି। କିନ୍ତୁ ଅତ୍ୟଧିକ ପରିଶ୍ରମ ହେତୁ ଗୋଟେ ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ଆଜି ଅଧିକା ସମୟ ଆଜି ଦେଖିବେ ମନ ଭିତରେ ଗୋଟେ କ୍ରୋଧର ଭାବ ଆସିବ। ତେଣୁ ଆଜି ଟିକେ କ୍ରୋଧକୁ ତ୍ୟାଗ କରନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। କିଛି ଉତ୍ସବ ଲାଗି ଯେଉଁ ଆୟୋଜନ ରହୁଛି, ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇ ମାନସିକ ଶାନ୍ତି ଅନୁଭବ କରିବେ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଆଜି ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜି ମଧ୍ୟମ ଧରଣର ରହୁଛି। ତେଣୁ ସମୟକୁ ଦେଖି ଆଜି ଆପଣମାନେ ନିଷ୍ପତ୍ତି ନେବା ସହ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଯେଉଁ ଆର୍ଥିକ ସମସ୍ୟା ଟିକେ ଦେଖାଦେଉଥିଲା, ଆଜି କେତେକାଂଶରେ ଆର୍ଥିକ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ମିଥୁନ ରାଶିରେ ବିଭିନ୍ନ ପ୍ରକାର କାମ ଯେଉଁ କରୁଥିଲେ, ସେ କାମରେ ଯେଉଁ ଆପଣଙ୍କୁ ଟିକେ ଅସମ୍ମାନିତ ହେବାକୁ ପଡ଼ୁଥିଲା, ଆଜି ସେ କାମରେ ଶାନ୍ତି ମିଳିବ। ଶତ୍ରୁମାନଙ୍କର ପାଖରୁ ଆଜି ମଧ୍ୟ ଆଜି ପ୍ରଶଂସା ଶୁଣି ଆଜି ଆତ୍ମସନ୍ତୋଷ ଲାଭ କରିବାର ଗୋଟେ ଯୋଗ ରହୁଛି। ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଲୋଚନା ଚକ୍ର ମାଧ୍ୟମରେ ଆଜି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ମାନ ସମ୍ମାନ, ପ୍ରତିଷ୍ଠା ପ୍ରତିପତ୍ତି କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସମ୍ମାନିତ ହେବାର ଯୋଗ। ଆର୍ଥିକ ସମସ୍ୟା ଆଜି ସମାଧାନ ରହିବ ଏବଂ ଉତ୍ସବ ହେତୁ ଧନ ମଧ୍ୟ ଆଜି ଖର୍ଚ୍ଚ ରହିପାରେ। ବାକିଆ ଥିବା ଧନ ଆଜି ମଧ୍ୟ ପ୍ରାପ୍ତି ଘଟିବ। ସକାଳୁ ସକାଳୁ ବନ୍ଧୁମାନଙ୍କର ଦର୍ଶନ ଆଜି ଆପଣଙ୍କର ମନକୁ ଆଜି ଆନନ୍ଦିତ କରିପାରେ। ତା ସହିତ ବଡ଼ ଆଶା କରିଛନ୍ତି, ସେ ଆଶା ମଧ୍ୟ ପୂର୍ଣ୍ଣତା ଫଳପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହୁଛି। କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ପାଇଁ ଆପଣମାନଙ୍କ ପାଇଁ ଆଜି ଗୋଟେ ସମୟଟେ ଉତ୍ତମ ରହିବ। କିନ୍ତୁ ଆଜି ଆପଣ ଦେଖିବେ, ନିନ୍ଦୁକମାନଙ୍କ ପାଖରୁ ଆଜି ମଧ୍ୟ ନିନ୍ଦା ପ୍ରସ୍ତାବ ଆଜି ଶୁଣିବାକୁ ମିଳିପାରେ। ସତର୍କ ରୁହନ୍ତୁ। କାମଟି ଆଜି ଆପଣଙ୍କର ବହୁତ ଭଲରେ ରହିବ। ତଥାପି ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଆଜି ସମାଧାନର ବାଟ ଆଜି ଆପଣ ନିଜେ ଆଜି ବାହାର କରି ଆପଣ ସମସ୍ୟାର ସମାଧାନ କରନ୍ତୁ, ବହୁତ ଖୁସି ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ସମୟ ଭଲ ରହୁଛି। ଆପଣମାନେ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରିବା ସହିତ ଭଗବାନ ଶଙ୍କରଙ୍କର ଆଜି ଦର୍ଶନ କରନ୍ତୁ। ସମୟଟି ଆଜି କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି। ଘାତ ଚନ୍ଦ୍ର ଆଜ୍ଞା ଆଜି ଟିକେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଟିକେ ସତର୍କ ରହିବେ। ଆକସ୍ମିକ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଯେଉଁ ଭୋଗୁଥିଲେ, ମାନସିକ ଯନ୍ତ୍ରଣାର ଆଜି ମୁକ୍ତି ମିଳିବ। କିଛି ଆର୍ଥିକ ସମସ୍ୟାର ସମାଧାନ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ମାଲିମକଦ୍ଦମାରେ ପଡ଼ି ଯେଉଁ ଆପଣମାନେ ମାନସିକ ସ୍ତରରେ କଷ୍ଟ ଅନୁଭବ କରୁଥିଲେ, ଆଜି କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଆନନ୍ଦ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରାରେ ଆଜି ଅହେତୁକ ବିଳମ୍ବିତ ରହିବ, କାରଣ ଘାତଚନ୍ଦ୍ର ଭୋଗ ରହୁଛି। ଆପଣମାନେ ଟିକେ ଆଜି ଦେଖି ଚାହିଁକି ଯାହା କରିବା କଥା କରନ୍ତୁ। ତଥାପି ସମୟ ଆଜି ବହୁତ ଅନୁକୂଳ ରହିବ, କାରଣ ଦେଖନ୍ତୁ, ଆଜି ଚନ୍ଦ୍ରମାନଙ୍କର ଚଳନ ଟିକେ ଏପଟ ସେପଟ ଟିକେ ରହୁଛି। ଆଜି ଦେଖିବେ, ମାନେ ଦିନରେ 24 ଘଣ୍ଟା ଆଜ୍ଞା, ଯଦି 12 ଘଣ୍ଟା ଯଦି ସକାଳୁ ଯଦି କିଛି ଶୁଭ ଖବର ମିଳୁଛି, ମଧ୍ୟାହ୍ନରେ ଗୋଟେ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ, କାରଣ ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ହେତୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଉଲ୍ଲେଖନୀୟ ଯେଉଁ ସଫଳତା ଆପଣ ମିଳୁଥିଲା, ସଫଳତାରେ ଯେଉଁ ଆପଣଙ୍କର ପ୍ରଶଂସା ଯେଉଁ ପାଉଥିଲେ, ଆପଣ ଦେଖିବେ ପ୍ରଶଂସା ମିଳିବ, କିନ୍ତୁ ଯେତିକି ଆପଣଙ୍କୁ ମିଳିବା କଥା ସେ ପ୍ରଶଂସାଟା ମିଳିବା ଟିକେ କମ୍ ରହିବ। ତା ସହିତ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ। ଯୋଜନାରେ ମଧ୍ୟ କେତେକାଂଶ ଗୋଟେ ଲାଭ ମଧ୍ୟ ପ୍ରାପ୍ତି ଘଟିବ ଏବଂ କର୍ମକ୍ଷେତ୍ର ଉପରେ କିଛି ନା କିଛି ଗୋଟେ କଥାକୁ ନେଇ ଗୋଟେ ମାନସିକ ଅସ୍ଥିରତା ଟିକେ ଆଜି ଦେଖାଦେବ। ତେଣୁ କର୍ମକ୍ଷେତ୍ରକୁ ଆଜି ଅତ୍ୟଧିକ ଗୁରୁତ୍ୱ ଦେଇ ଆଜି ଆପଣମାନେ କର୍ମ କରିଚାଲନ୍ତୁ, କାରଣ ଆଜ୍ଞା ଆମେ ସଂସାରକୁ ଆସିଛେ କର୍ମ କରିବା ପାଇଁ। ବିନା କର୍ମରେ କୌଣସି ଫଳ ଆସିବ ନାହିଁ। ତେଣୁ ଆପଣମାନେ ମନ ଧ୍ୟାନ ଦେଇ କର୍ମ କରନ୍ତୁ ଆଉ ଉଚିତ ସମୟରେ ଉଚିତ ପଦକ୍ଷେପ ନେବା ପାଇଁ ଆପଣମାନେ ଆଦୌ ଭୁଲନ୍ତୁ ନାହିଁ। ବୁଦ୍ଧି ବିଚାରି କାମ କରନ୍ତୁ। ନିଜର ବୁଦ୍ଧିମତା ବଳରେ ଆଜି କିଛି ନା କିଛି ଗୋଟେ ଶୀର୍ଷ ସ୍ଥାନକୁ ଉଠିବାର ଗୋଟେ ମଧ୍ୟ ଯୋଗ ଆଜି ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ମଧ୍ୟ ଆଜି ସନ୍ତୁଷ୍ଟତା ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତେଣୁ ଆଜିର ଦିନରେ ଆପଣମାନେ ସତର୍କତାର ସହ ଆଜି କାମ କରନ୍ତୁ। ତା ସହିତ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି କାର୍ଯ୍ୟରେ ଯେଉଁ ବାଧା ଆସୁଛି, ସେ ବାଧାକୁ ହଟେଇବା ପାଇଁ ଚେଷ୍ଟା କରିବା ସହିତ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ। ଏ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ ମନଟା ଟିକେ ଅଶାନ୍ତି ଟିକେ ରହୁଥିଲା ଆପଣଙ୍କର, ଆଜି କେତେକାଂଶରେ ମାନସିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହିବ। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିପାରେ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ। ମାନ ସମ୍ମାନ ମିଳିବାର ମଧ୍ୟ ଗୋଟେ ଯୋଗ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତିର ଯୋଗ। ଆଜି ଗୋଟେ ବଡ଼ ଡିଲ୍ ମଧ୍ୟ କରିପାରନ୍ତି। ଯେଉଁ ବିବାଦିତ ହୋଇପଡ଼ି ଯେଉଁ ମାନସିକ ଅଶାନ୍ତି ଭୋଗୁଥିଲା, ଆଜି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁମାନେ ମଧ୍ୟ ଆଜି ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ପ୍ରଶଂସା ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ହେତୁ ମାନସିକ ସ୍ତରରେ ଆଜି ଗୋଟେ ଖୁସି ଅନୁଭବ କରିବେ। ତେଣୁ ଉତ୍ତମ ରୂପେ ଆଜି ଆପଣମାନେ ମଧ୍ୟ କାର୍ଯ୍ୟ କରି ଜନସମାଜରେ ଆଜି ପ୍ରତିଷ୍ଠିତ ରହିବେ। ତା ସହିତ କିଛି ସମ୍ମାନିତ ହେବାରେ ମଧ୍ୟ ଯୋଗ ରହୁଛି। ଭଲ ରହିଛି ସମୟ ଆଜି ଆପଣମାନଙ୍କ ପାଇଁ। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ମଝି ସବୁ ଆଜ୍ଞା କାମ ଚାଲିଥିବ, ମଝିରେ ମଝିରେ ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ହେତୁ ଟିକେ ଅଶାନ୍ତି ଟିକେ ମନ ଭିତରେ ଆସିବ। ତେଣୁ ଆଜି ଆପଣମାନେ କ୍ରୋଧ ଆଜ୍ଞା କରନ୍ତୁ ନାହିଁ। ସମୟ ବହୁତ ଭଲ ରହିଛି। ଆପଣମାନେ ଦେଖି କିଛି ସମୟ ଗତି ମାନେ ଟିକେ ରହିଯାଆନ୍ତୁ। କିଛି ସମୟ ଗତି କରିଗଲା ପରେ ଆପଣ ଦେଖିବେ ସବୁ ସମସ୍ୟା ଗୁଡ଼ା ସମାଧାନ ହେଇଯିବ। ତେଣୁ ଆମକୁ ଆଜି ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ତା ସହିତ ପିଲାମାନଙ୍କ ପାଇଁ ବି ସମସ୍ୟା ଯେଉଁ ଆସୁଥିଲା ସମାଧାନ ବି ହେଇଯିବ। ଏବଂ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ପଡ଼ି ଆର୍ଥିକ ସ୍ତରରେ ଯେଉଁ ଦୁର୍ବଳ ଅନୁଭବ କରୁଥିଲେ, ଆଜି ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ କିଛି ଆଜି ଆପଣଙ୍କୁ ଖୁସି ଖବର ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ମଧ୍ୟ ସମାଧାନ ହେଇଯିବ। ବିଦ୍ୟାର୍ଥୀମାନେ ତ ଆଜ୍ଞା ତାଙ୍କର ବିଦ୍ୟା ଅଧ୍ୟୟନରେ ତାଙ୍କ ପାଇଁ ଗୋଟେ ଆଜି ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣମାନେ ବି ଯାହା କିଛି କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ। କୌଣସି ପ୍ରକାର ଆଜି ବ୍ୟସ୍ତତା ଆଜି ହୁଅନ୍ତୁ ନାହିଁ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲ। ଇଏ ଆଜ୍ଞା ବଡ଼ ବଡ଼ିଆଙ୍କର ଉକ୍ତି ରହିଛି ନା, ତାଙ୍କ କଥାକୁ ଯଦି ଆମେ ଆଜି କାର୍ଯ୍ୟକାରୀ କରିବା, ତା ସହିତ ସକାଳୁ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି। ଆଜି ଟିକେ ଅଧିକା ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ଆପଣଙ୍କର ରହିବ, କିନ୍ତୁ ରୋଜଗାର ଆଜି ସେଇଭଳି ରହିବ। ମାନେ କ'ଣ କହିଲେ, 5 ଟଙ୍କା ଜାଗାରେ ଆଜି 7 ଟଙ୍କା ଖର୍ଚ୍ଚ, ଅଯଥା ଯେଉଁ ଖର୍ଚ୍ଚ ସେଇଭଳି ଆଜି ଟିକେ ରହିବ। ତେଣୁ ଦେଖି ଚାହିଁ ଆଜି ଖର୍ଚ୍ଚ କରନ୍ତୁ। ଶାରୀରିକ ସୁସ୍ଥ ସାମାନ୍ୟ ଅନୁଭବ କରିବେ। ଦିନଟି ଆଜି ଗୋଟେ ବ୍ୟସ୍ତତା ଭିତରେ ଆଜି ଆପଣଙ୍କୁ କାଟିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ମିଳିମିଶି କାମ କରି ମଧ୍ୟ ଆଜି କିଛି ଖୁସି ମିଳିବ ଆପଣଙ୍କୁ। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଟିକେ ବିଳମ୍ବିତ ଟିକେ ରହିବ, ମାତ୍ର ଆଜି ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ। ତତ୍କ୍ଷଣାତ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଦେଖିବେ ବହୁତ ପୁରାତନ ବନ୍ଧୁଙ୍କର ମଧ୍ୟ ଆଜି ଦର୍ଶନ ଆଜି ମିଳିବ। ବଡ଼ ଆଶା କରିଥିଲେ ଆଜିର ଦିନରେ ଏଇ କାମ ସବୁ ଆଜି ସବୁ କରିବି, ଆଜି ମୋତେ କିଛି ଲାଭ ମିଳିବ। ଆପଣ ଦେଖିବେ ଆଜି ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହିବ, କିନ୍ତୁ ଆପଣ ଦେଖିବେ ପରିଶ୍ରମ ଆପଣ ଯେତିକି କରିବେ, ଆପଣ ତ ସହଜ ଆଜ୍ଞା ପରିଶ୍ରମୀ, ଆଜି ପରିଶ୍ରମ ଯେତିକି କରିବେ ତାର ଫଳଟା ମିଳିବା ଟିକେ ଆଜି କମ୍ ରହିବ। ତଥାପି ଆମକୁ ଆଜ୍ଞା ଯେତିକି ମିଳୁଛି ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ରହିବା ପାଇଁ ପଡ଼ିବ। ମାନସିକ ଖୁସି ମିଳିବ ବା ଯେଉଁ ପ୍ରକାର କାର୍ଯ୍ୟରେ କିଛି ବିରୋଧ ଆସୁଥିଲା, ବିରୋଧଟା ଆଜି ହଟିଯିବ। କିନ୍ତୁ ଆପଣ ଦେଖିବେ ଲାଭ ଯେଉଁ 5 ଟଙ୍କା ମିଳିବା କଥା 4 ଟଙ୍କା ଲାଭ ମିଳିବ, ଟଙ୍କାଟା ଆପଣଙ୍କୁ ଲସ୍ ଟିକେ ହେବାକୁ ପଡ଼ିବ। ତଥାପି ଧୈର୍ଯ୍ୟ ଧରନ୍ତୁ, କାମ ହେଇଯିବ ଆପଣଙ୍କର। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ବହୁତ ବି ସମାଧାନ ହେଇଯିବ। ଯେଉଁ ଲାଗି ରହିଥିବା ବିବାଦ, ଜଣେ ବନ୍ଧୁଙ୍କ ସହିତ ଯେଉଁ ବିବାଦ ଆପଣଙ୍କ ଲାଗି ରହିଛି, ଆଜି ବିବାଦର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କୁ ବହୁତ ସମାଧାନ ମଧ୍ୟ ଆଜି ଆପଣଙ୍କର ହେଇଯିବ। ବାକି ଥିବା କାମ ମଧ୍ୟ ତାଙ୍କ ଦ୍ୱାରା ଆଜି କିଛି ସମ୍ପୂର୍ଣ୍ଣତା ଆଜି ରହିବ। ଭଲ ରହୁଛି ସମୟ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଦ୍ୱନ୍ଦ୍ୱ ଆଉ ଖୁସି ଆ ଭିତରେ ସେମାନେ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କାର୍ଯ୍ୟରେ ମଧ୍ୟ ତାଙ୍କର ବିଦ୍ୟାରେ ମଧ୍ୟ ଆଜି ସଫଳତା ମଧ୍ୟ ଆଜି ମିଳିବ। ତେଣୁ ଆପଣମାନେ ଆଜି ଟିକେ ମନକୁ ଶାନ୍ତ ରଖିବା ସହିତ କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି ଯାଇକି ମାଆଙ୍କୁ ଆଜି ଦର୍ଶନ କରନ୍ତୁ। ନହେଲେ ଗ୍ରାମ ଯଦି ଆପଣମାନେ ଗ୍ରାମରେ ରହୁଛନ୍ତି, ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଆଜି ଆପଣମାନେ ଦର୍ଶନ କରିବା ସହିତ ତାଙ୍କର ଗାଧୁଆ ପାଣି ଟିକେ ଆଜି ଆପଣ ମୁଣ୍ଡରେ ଆଜି ଛିଞ୍ଚି ହୁଅନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ଲୋକମାନେ ଖରାପ ଭାବୁଥିଲେ, ସେ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ମାନେ ବହୁତ ଆଜି ସହଯୋଗ ଆଜି ମିଳିଯିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ମାନେ ଭଲ ଆଜି ରହିବ ଆପଣଙ୍କ ପାଇଁ। କିଛି କାମରେ ଆଜି ମନ ମଧ୍ୟ ଲାଗିବ, ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଗୋଟେ ଉତ୍ସବ ଲାଗି ଗୋଟେ ଆୟୋଜନ ରହିପାରେ ବା କୌଣସି ପ୍ରକାର ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଆଜି କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ନୂତନ ସନ୍ଦେଶ ମିଳିବ। କିନ୍ତୁ ଆଜି ଗୋଟେ ଦେଖିବେ ଆଜି ଗୋଟେ ଘାତବାର ଆପଣଙ୍କର ରାଶିରେ ଆଜି ଭୋଗ ହେବା ପାଇଁ ରହୁଛି, ଗୁରୁବାର ରହିଛି। ତେଣୁ ଘାତବାରର ପ୍ରଭାବ ହେତୁ ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବତା ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ବିଳମ୍ବତା ରହିବ। ମାନେ ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରିବେ, ନଚେତ୍ କିଛି ନା କିଛି ଶାରୀରିକ କଷ୍ଟ ଟିକେ ଭୋଗିବା ପାଇଁ ପଡ଼ିପାରେ। ତଥାପି ସମୟ ଆଜ୍ଞା ଭଲ ରହୁଛି, ଆମକୁ ଖାଲି ଟିକେ ଜଗି ରଖି ଆଜି କାମ କରିବା ପାଇଁ ପଡ଼ିବ। ବଡ଼ ଆଶା କରିଛନ୍ତି, କେତେକାଂଶରେ ବି ପୂର୍ଣ୍ଣ ହେବ। ବା କୌଣସି ନା କୌଣସି ଯେଉଁ ପ୍ରକାର ଗୋଟେ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରୁଥିଲେ, ଆଜି ଦେଖିବେ କେତେକାଂଶ ଦ୍ୱନ୍ଦ୍ୱ ମଧ୍ୟ ସମାଧାନ ହେବ। ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ତଥାପି ମାନସିକ ଅଶାନ୍ତି ଦୂର କରିବାର ଜଣେ ବନ୍ଧୁଙ୍କର ପ୍ରଚ୍ଛନ୍ନ ହାତ ଆଜି ଆପଣଙ୍କ ମୁଣ୍ଡ ଉପରେ ମଧ୍ୟ ଆଜି ରହିବ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅର୍ଥ ଯଦି ରହୁଛି ଆପଣ କିଣାକିଣି କରନ୍ତୁ, ଆପଣଙ୍କୁ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ କିଛି ନା କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ, ଚିନ୍ତା କରନ୍ତୁନି। ନଚେତ ଆଜି ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଆଜି ରହିବ। ସମୟଟି ଉତ୍ତମ ରହୁଛି, କିନ୍ତୁ ଘାତ ବାରର ପ୍ରଭାବରେ କିଛି କାମରେ ଆଜି କିଛି ବିଳମ୍ବ ହେଇଯିବ। ତେଣୁ ଆଜି ମନକୁ ଟିକେ ଆଜି ଶାନ୍ତ ରଖିବା ସହିତ ଆଜି କ୍ରୋଧ ଆଜି ଟିକେ ମନକୁ ଆଣନ୍ତୁ ନାହିଁ। ସହଜେ ତ ଆପଣ ଆଜ୍ଞା ଶାନ୍ତ ସରଳର ବ୍ୟକ୍ତିତ୍ୱ ମାନେ ଆପଣମାନେ, ତେଣୁ ଆପଣମାନେ ଶାନ୍ତ ସ୍ୱଭାବରେ ଆଜି ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ମିଳିବ, ତଥାପି ଟିକେ ଆଜି ଆଜ୍ଞା ବିରୋଧର ଭାବ ଟିକେ ଆଜି ଆସିବ। ତେଣୁ ଆପଣମାନେ ସତର୍କତାର ସହ କାମ କରନ୍ତୁ, କାହାରି ପ୍ରତି କୌଣସି ଆକ୍ଷେପ ଆଜି କରନ୍ତୁ ନାହିଁ। କିଛି ଯଦି ବିପଦ ଆସୁଛି ସାମ୍ନା କରନ୍ତୁ, ଅଳ୍ପ କିଛି ଆପଣଙ୍କର ମାନେ ପ୍ରୟାସରେ ସେ ବିପଦ ମଧ୍ୟ ଆଜ୍ଞା କଟିଯିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ବି ଦୂରୀଭୂତ ହେଇଯିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ବି ଖୁସି ରହିବେ। ତଥାପି ଆଜ୍ଞା ଘାତ ବାର ଭୋଗ ରହୁଛି, ତଥାପି ଦେଖି ଚାହିଁ ଆଜି ଆପଣମାନେ କାମ କରନ୍ତୁ।
ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଆଜି ସବୁ ଡେରି ଡେରି ହେଇକି ଯିବ। ତେଣୁ ଚିନ୍ତା କରନ୍ତୁନି, ଆପଣମାନେ ଟିକେ ମାନସିକ ସ୍ତର ନିଜକୁ ପ୍ରସ୍ତୁତ ରଖି କର୍ମକ୍ଷେତ୍ର ଉପରେ ଆପଣ ଆଗେଇ ଆଗେଇ ଚାଲନ୍ତୁ। ତା ସହିତ ଆଜି କିଛି ଗୋମାତାଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। ତେଣୁ ଗୋମାତାଙ୍କର ଯଦି ଆମେ ଆଜି କିଛି ଖାଦ୍ୟ ଦଉଛେ, ଆମର ଯେଉଁ ପ୍ରକାର ମାନସିକ ଅବସାଦଗ୍ରସ୍ତର ଯେଉଁ ରହିବାର ଯୋଗ ରହୁଛି, କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଆଜି କିଛି ନା କିଛି କଥାରେ ଆପଣଙ୍କୁ ଆଜି ଆଜ୍ଞା ଖୁସି ମିଳିବ। ଶରୀର ସୁସ୍ଥ ରହିବ। ମାନସିକ ସ୍ତରରେ ନିଜକୁ ଆଜି ପ୍ରସ୍ତୁତ ରଖି କିଛି କାମରେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ ମିଳିବ। ଆଉ ପିଲାମାନଙ୍କର କଥାରେ ମଧ୍ୟ ଆଜି ବହୁତ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବା ଗୃହ ଭିତରେ ଯେଉଁ ପ୍ରକାର କିଛି ମନୋମାଳିନ୍ୟ ଦେଖାଯାଉଥିଲା, ଆଜି ମନୋମାଳିନ୍ୟ ଆଜି କେତେକାଂଶରେ ମଧ୍ୟ ଆଜି କଟିଯିବାର ଗୋଟେ ଯୋଗ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଦୂରୀଭୂତ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତିର ଯୋଗ। ଭଲ ଶୁଭ କାର୍ଯ୍ୟରେ ଆଜି ଖର୍ଚ୍ଚ ମଧ୍ୟ ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ଆଲୋଚନା ଚକ୍ର ରହିପାରେ। ଭବିଷ୍ୟତ ଯୋଜନା କରି ସେ ଯୋଜନାରେ ଆଜି ମଧ୍ୟ ଫଳବତୀ କରିବାରେ ଆପଣ ଆଜି ସକ୍ଷମ ରହିବେ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ସେମାନେ ଆଜି କିଛି କରିପାରିବେନି। ନିନ୍ଦୁକମାନେ ମଧ୍ୟ ଯେ ନିନ୍ଦା କରିବେ, ତଥାପି ପାରିବାରିକ ଖୁସି ଆପଣଙ୍କୁ ମିଳିବ। ଯେଉଁମାନେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିରୋଧ କରି ଆସୁଥିଲେ, ଆଜି ସେମାନେ ଆପଣଙ୍କୁ ଆଜ୍ଞା ସହଯୋଗ କରିବେ। ଆଜି ଗୋଟେ ନିଜର ଜୀବନରେ ଗୋଟେ ବୈପ୍ଳବିକ ଗୋଟେ ପରିବର୍ତ୍ତନ ଆଜି ରହିବ। ଭଲ ରହୁଛି ସମୟ। ଆପଣମାନେ ଟିକେ କ୍ରୋଧକୁ ଛାଡ଼ନ୍ତୁ। ଯାହାକୁ ଯାହା କଥା ଦେଇଛନ୍ତି, ଆଜି କଥା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଆପଣଙ୍କୁ ଆଜି ଲାଭ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ବହୁତ ସମାଧାନ ହେଇଯିବ। ମହିଳାମାନେ ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାର ମଧ୍ୟ ତାଙ୍କୁ ଆଜି ଲାଭ ମିଳିବ। ଚିନ୍ତା ନାହିଁ। ଆପଣମାନେ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ତା ସହିତ ଖୁସିରେ ରହି ଆଜି ଆପଣ ଆପଣଙ୍କର ସବୁ କାର୍ଯ୍ୟ କରିଚାଲନ୍ତୁ। ବହୁତ ଆଜି ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ ଅଶାନ୍ତି ଭିତରେ ଆଜି ଗତି କରୁଥିଲେ, ଆଜି କେତେକାଂଶ ଆଜି ଅଶାନ୍ତି ଦୂରୀଭୂତ ରହିବ। ଶରୀର ସୁସ୍ଥ ରହିବ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ, ଯୋଜନାରେ ମଧ୍ୟ କିଛି ଲାଭ ମିଳିବ। ହଠାତ୍ କିଛି ଧନ ପ୍ରାପ୍ତିର ଯୋଗ, ବାକିଆ ଥିବା ଧନ ମଧ୍ୟ ମିଳିପାରେ। ବ୍ୟବସାୟରେ ଉନ୍ନତିର ଯୋଗ ରହିବ। ଯାହାକୁ ଯାହା କିଛି କଥା ଦେଇ ରକ୍ଷା କରିପାରୁନଥିଲେ, ଆଜି କଥା ରକ୍ଷା କରିବାରେ ବି ଆଜି ସକ୍ଷମ ରହିବେ। ତା ସହିତ ମାନମନାନ୍ତର ଆଜି କେତେକାଂଶରେ ଆଜି ନିଜର ଲୋକମାନଙ୍କ ପାଖକୁ ଦୂରୀଭୂତ ରହିବ। ବହୁତ ଦିନର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ମାନସିକ ସ୍ତରରେ ଆଜି ପ୍ରସ୍ତୁତ ରହି ଆଜି କିଛି ନା କିଛି ଗୋଟେ କାର୍ଯ୍ୟ ପ୍ରକାର ହାତକୁ ନେବେ। ସେ କାର୍ଯ୍ୟରେ ମଧ୍ୟ ଆଜି ଜନସମାଜରୁ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରୁ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ତଥାପି ମାନସିକ ଅବସାଦଗ୍ରସ୍ତର ମଧ୍ୟ ଯୋଗ ରହୁଛି। ମାନେ ଦେଖିବେ, ଯେଉଁ କାମ ଗୁଡ଼ାକ ଆପଣ ହୋଇଯାଉଥିଲା, ସେ କାମ ହେବ ଯେ, କିନ୍ତୁ ଟିକେ ବିଳମ୍ବ ରହିବ। ଯାହାକୁ ନେଇ ସହଜତ ଧନୁରାଶି ବ୍ୟକ୍ତିତ୍ୱ ମାନେ ଜଣେ କ୍ରୋଧୀ। ତେଣୁ କ୍ରୋଧକୁ ଆଜି ଟିକେ ନିୟନ୍ତ୍ରଣ ଟିକେ ଆଜି ଆପଣମାନେ କରନ୍ତୁ। ଆହୁରି ଗୋଟେ ତାଙ୍କର ଆଜ୍ଞା ଭଲ ଗୁଣ, ସେ ହଠାତ୍ ସିନା ରାଗିଯାଆନ୍ତି, କିନ୍ତୁ ଆପଣ କିଛି ସମୟ ପରେ ସେ ନରିମି ଯାଆନ୍ତି ଏବଂ ସେ କଥାଟାକୁ ସେମାନେ ବୁଝନ୍ତି। ତେଣୁ ଆପଣମାନେ ଆଜି କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାହାରି ପ୍ରତି ଆଜି ଆକ୍ଷେପ କରନ୍ତୁ ନାହିଁ କି ଏ ପ୍ରକାର କୌଣସି ପ୍ରକାର ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେ କି ପ୍ରତିପକ୍ଷ ଲୋକ ଉପରେ ଆଜି ତାର ପ୍ରଭାବଟା ପଡ଼ିବ। ତେଣୁ ଆଜି ଆପଣମାନେ ଟିକେ ହସି ହସି ଆପଣମାନେ କାମ କରନ୍ତୁ। ବିପଦ ଆଜ୍ଞା ଆସୁଛି, କ'ଣ କରିବା? ତାକୁ ଆମକୁ ସମାଧାନ କରିବା ପାଇଁ ପଡ଼ିବ ନା। ତେଣୁ ଯଦି ଆମେମାନେ ଆଜି କ୍ରୋଧ କରିବା, ତାହେଲେ ସମାଧାନ ହେଇପାରିବନି ଆଜ୍ଞା। ପିଲାମାନଙ୍କ ପାଇଁ ସମସ୍ୟା ବି କେତେକାଂଶରେ ଦୂରୀଭୂତ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାର ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, କିଛି ବି ମନ ଭିତରେ ଆବିଳତା ରଖନ୍ତୁ ନାହିଁ। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣଙ୍କର ଗୃହରେ ଅଛନ୍ତି ବା ଆପଣମାନେ ଯାହାକୁ ଅତ୍ୟଧିକ ଭଲ ପାଆନ୍ତି, ତାଙ୍କ ସହିତ ଆଜି ଆଲୋଚନା କରନ୍ତୁ। ତାଙ୍କଠାରୁ ଆଜି କିଛି ପରାମର୍ଶ ଆପଣ ବି ନିଅନ୍ତୁ। ଆଜି ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କର ମାନସିକ ଅଶାନ୍ତି ଟିକେ ରହୁଥିଲା, ଆଜି କେତେକାଂଶରେ ଅଶାନ୍ତି ଆଜି ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଘାତ ଚନ୍ଦ୍ର ବି ଟିକେ ଆଜି ଭୋଗ ରହୁଛି। ତଥାପି ଆଜି ଆପଣଙ୍କୁ ଆଜି ଟିକେ ଦେହରେ ଟିକେ ଅଳସୁଆମୀର ଭାବ ରହିବ ଆଉ ଅନ୍ୟମନସ୍କ ବି ଆଜି ଟିକେ ଅତ୍ୟଧିକ ରହିବାକୁ ଆପଣଙ୍କୁ ବୋଧେ ପଡ଼ିବ। ଆଜି ଟିକେ ଆଜ୍ଞା ଅନ୍ୟମନସ୍କ ହୁଅନ୍ତୁନି। କାହିଁକି କହିଲେ, ଆଜି ଗୋଟେ ଚୋରି ଯିବାର ଭୟ ରହୁଛି। ହଠାତ୍ କୌଣସି ନା କୌଣସି କଥାକୁ ନେଇ ଗୋଟେ ମାନସିକ ସ୍ତରରେ ଗୋଟେ ଦୋଦଲ୍ୟମାନ ପରିସ୍ଥିତି ଆଜି ଦେଖାଦେବ। ଶରୀର ସୁସ୍ଥ ରହିବ, ଅର୍ଥ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ମିଳିବ।
ଖର୍ଚ୍ଚ ତ ଆଜ୍ଞା ସେଇଭଳିଆ ତ ରହୁଛି, ଖର୍ଚ୍ଚ ବି ରହିବ। ତଥାପି ଗୋଟେ ଶୁଭ କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ଲାଭ ମିଳିବ, ତଥାପି ଗୋଟେ ମନ ଖୁସି ହେଲା ବେଳେ ଲାଭ ଟିକେ ମିଳିବା ଟିକେ କମ୍ ରହିବ। କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆମର ଆଜି ପୂର୍ଣ୍ଣତା ଆଜି ରହିବ। ଆଉ ବିଭିନ୍ନ ମାନେ ବର୍ଗର ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ନିନ୍ଦକମାନେ ତ ନିନ୍ଦା କରିବେ, କରନ୍ତୁ, କିଛି କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ହେବନି। କିନ୍ତୁ ଆପଣଙ୍କୁ ମନକୁ ଦୃଢ଼ ରଖି ଆଗକୁ ଆଗକୁ ଆଜି ଚାଲିବା ପାଇଁ ପଡ଼ିବ। ତାପରେ ଆଜି ଦେଖିବେ ବି ଆଜି କିଏ ନିଜର କିଏ ପର, ଆଜି ନିଜେ ବି ଆପଣ ଅନୁଭବ କରିବେ। ନିଜର ବ୍ୟକ୍ତିତ୍ୱ ମାନେ ଆପଣ ଦେଖିବେ କିଛି ନା କିଛି କଥାରେ ଆପଣଙ୍କୁ ଆଜି ବିରୋଧୀ ବି ଆଜି କରିବେ। କାରଣ ସ୍ୱାର୍ଥ ଲାଗି ସବଇ କର ପ୍ରୀତି, ସୁର ନର ମୁନି ଏ ସବକା ରୀତି। ସ୍ୱାର୍ଥ ଯେତେବେଳେ ଆଜି ଟିକେ ବାଧା ଆସିବ, ଆପଣ ଦେଖିବେ ଆପଣଙ୍କ ଆଜି କିଛି ବିରୋଧ ମଧ୍ୟ ଆଜି ଆସିବ। ତେଣୁ ଆପଣମାନେ ଆଜି ବିଚଳିତ ହୁଅନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ, ତଥାପି ସହକର୍ମୀମାନଙ୍କ ପାଖରୁ ଯେତିକି ଶ୍ରଦ୍ଧା ମିଳିବା କଥା ଟିକେ ମିଳିବା ଟିକେ କମ୍ ରହିବ। ତେଣୁ ଆପଣମାନେ ସତର୍କତାର ସହ ଆଜି ଆପଣ କାମ କରନ୍ତୁ, ପିଲାମାନଙ୍କ ସହିତ ଆଜି ମିଳାମିଶା ବି କରି ଚାଲନ୍ତୁ। ତାପରେ ଗୃହରେ ବି କିଛି ଆଜି ଗୋଟେ ବଡ଼ କାମ ପାଇଁ ବି ଗୋଟେ ଡିଲ୍ ପାଇଁ ମଧ୍ୟ ଆଲୋଚନା ଚକ୍ର ରହିବ। ତୀର୍ଥସ୍ଥାନରେ ବି ଆଜି ମଧ୍ୟ ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେମାନେ ଟିକେ ଗତି କରୁଥିଲେ, ଅଳ୍ପ କିଛି ଆଜି ତାଙ୍କର ସମସ୍ୟାର ସମାଧାନ ହେଇଯିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ସମୟଟି ଆମ ପାଇଁ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣମାନେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖନ୍ତୁ। ଆଜ୍ଞା ବିପଦ ଆସୁଛି, କ'ଣ କରାଯିବ, ତାକୁ ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିବ ନା। ଆଉ ସାମ୍ନା ନ କଲେ ଆଉ କେମିତି ଆମେ ଆଉ ସଂସାରକୁ ଆମେ ଆଗେଇ ନେବା। ତା ସହିତ ଆପଣମାନେ ଆଜି କିଛି ଛୋଟ ପିଲାମାନଙ୍କୁ ଆଜି ଆପଣ କିଛି ଦିଅନ୍ତୁ, ଉପହାର ଦିଅନ୍ତୁ। ମାନସିକ ସ୍ତର ନିଜକୁ ଖୁସି ରଖି ଆପଣ ଆପଣଙ୍କର ସବୁ କାମ ଆଜି କରିଚାଲନ୍ତୁ। ଦେଖିବେ କୌଣସି କାମରେ ଆପଣଙ୍କୁ ବାଧା ଆସିବ ନାହିଁ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଘାତବାର ବି ମାନେ ଆପଣଙ୍କ ପାଇଁ ବି ଭୋଗ। ତଥାପି ଦେଖିବା ପାଇଁ ଗଲେ ଆଜି ଭଲ ବି ରୋଜଗାର ଆପଣଙ୍କର ଅଛି, ଖର୍ଚ୍ଚ ସେଇଭଳିଆ ରହିବ। ବାହାରକୁ ଯାଇ ମାନେ ଯାତ୍ରା କରିବାକୁ ପଡ଼ିପାରେ ବା କୌଣସି ପ୍ରକାର ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ଆଜି ଆପଣ ନେବେ, ସେ ନିଷ୍ପତ୍ତିରେ ମଧ୍ୟ ଆଜି ଖୁସି ମିଳିବ, ଶରୀର ସୁସ୍ଥ ରହିବ। ତଥାପି ବହୁତ ଦିନର ଆଶା ଆଉ ଆକାଂକ୍ଷା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ଟିକେ ଆଜି ରହିବ। ଆଉ ଗୃହରେ ବି କିଛି ଉତ୍ସବ ଲାଗି ଆୟୋଜନ ରହିବ ବା କୌଣସି ପ୍ରକାର ଯେଉଁ ବିବାଦ ଗୃହରେ ଲାଗିକିରି ରହୁଥିଲା। ଆଜ୍ଞା ଦେଖନ୍ତୁ, ଆମେମାନେ ଘର କରିଛେ, ସମସ୍ତଙ୍କ ଘରେ କଳି କଜିଆ ବାଦ ବିବାଦ ରହୁଛି। ଯଦି ଆମେ ସେ କଳି କଜିଆ ବାଦ ବିବାଦକୁ ଯଦି ଆମେ ମୁଣ୍ଡ ପକେଇକି ରହିବା, ତାହେଲେ ପରିବାରର ଅଶାନ୍ତି ରହିବ। ତେଣୁ ଆପଣମାନେ କୌଣସି କଥାକୁ ଏତେଟା ଗୁରୁତ୍ୱର ସହ ନିଅନ୍ତୁ ନାହିଁ। ଆଉ ଆପଣ ବି ମାନେ ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ଅଳ୍ପ ଟିକେ କଥା ମାନେ କଥାକୁ ସେ ଗୋଟେ ବଡ଼ କରି କଥା କୁହନ୍ତି। ତେଣୁ ଆପଣ ଦେଖନ୍ତୁ, ଯେତିକି ଆବଶ୍ୟକ ଅଛି ସେତିକି କଥା କୁହନ୍ତୁ। ଅତ୍ୟଧିକ କଥା କହିଲେ କ'ଣ ହେବ କି? ଦେଖନ୍ତୁ, ଯେଉଁମାନେ ପ୍ରତିପକ୍ଷ ବ୍ୟକ୍ତିମାନେ ଅଛନ୍ତି, କ୍ରୋଧ ଆଜ୍ଞା କରନ୍ତୁ ନାହିଁ। ଯେଉଁମାନେ ପ୍ରତିପକ୍ଷ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ମନକୁ କଥାଟା ପାଇବା ଟିକେ ଆଜି କମ୍ ରହିବ, ଯାହାକୁ ନେଇ ଗୋଟେ ମାନମନାନ୍ତର ଟିକେ ରହିବ। କିନ୍ତୁ ବର୍ତ୍ତମାନ ସମୟ ଆଜ୍ଞା ଭଲ ଅଛି। ଆମେମାନେ ଯଦି ଟିକେ ଚୁପ୍ ରହିବା, ଲୋକଙ୍କ କଥା ଯଦି ଶୁଣିବା, ଆପଣ ଦେଖିବେ ଯେଉଁ କାମଟା ନ ହେଉଥିବ ସେ କାମଟା ଆପଣଙ୍କର ହେଇଯିବ। ତେଣୁ ଆଜି କ୍ରୋଧ କରନ୍ତୁ ନାହିଁ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଗୋଟେ ଖୁସି ଖବର ମିଳିବା ଟିକେ ଆଜି କମ୍ ରହିବ। ହେଲା ଟିକେ ଆମେ ଅପେକ୍ଷା କରିବା, ଅପେକ୍ଷାର ଫଳ ଆଜ୍ଞା ମିଠା ନା। ତା ସହିତ ଯେଉଁ ପ୍ରକାର ବିବାଦ ଭିତରେ ଛନ୍ଦି ହେଇଥିଲେ, ଆଜି କେତେକାଂଶ ଆପଣଙ୍କ ବିବାଦରୁ ମଧ୍ୟ ମୁକ୍ତି ମିଳିବ। ମନ କଷ୍ଟ କରନ୍ତୁନି। ମାନେ ଦୂରସ୍ଥାନକୁ ଯାତ୍ରା ବି କରିବେ, କିନ୍ତୁ ଘାତବାର ଆଜ୍ଞା ଭୋଗ। ଆଜି ବି ଯାହା କିଛି କରୁନାହାନ୍ତି କି, ଦେଖି ଚାହିଁ କରିବେ। କାହିଁ କହିଲେ ଘାତ ବାର ଭୋଗ ରହୁଛି ନା, ଆପଣମାନେ ଜାଣିଛନ୍ତି, କିଛି କାର୍ଯ୍ୟରେ ବି ଆଜି ବିଳମ୍ବ ରହିବ। ତାପରେ ବି ଯଦି ଗାଡ଼ି ମଟର ଆପଣ ଚଳାଚଳି କରୁଛନ୍ତି, ସାବଧାନତାର ସହ ଚଳାଚଳି ଆପଣ କରିବେ। ଚଳାଚଳି କଲେ କ'ଣ ହେବ ନା ଆପଣଙ୍କୁ ଖୁସି ମିଳିବ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, କେତେକାଂଶରୁ ସମାଧାନ ହେଇଯିବ। ମହିଳାମାନେ ବି ବହୁତ ମାନସିକ ଶାନ୍ତି ତାଙ୍କୁ ମିଳିବ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ମନ କଷ୍ଟ କରନ୍ତୁନି, ଭଲ ରହୁଛି ସମୟ। ଆପଣମାନେ ଖାଲି ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ଆପଣ ଦେଖିବେ ନା ବହୁତ ସମସ୍ୟା ମାନେ ଚୁଟକିରେ ଆଜ୍ଞା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ସବା ଶେଷ ରାଶିରେ ମୀନ ରାଶିରେ ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣ ଟିକେ ଅସନ୍ତୁଷ୍ଟ ଆଜି ରହୁଥିଲେ, ଆଜି ଦେଖିବେ ସେ କାର୍ଯ୍ୟରେ ଆପଣ ସନ୍ତୁଷ୍ଟତା ମିଳିବ। ଯେଉଁ କୁହନ୍ତିନି ଗୋଟେ ପଦମର୍ଯ୍ୟାଦା ବୃଦ୍ଧି, ଆଜି ସେଭଳି ପରିସ୍ଥିତି ଆଜି ଗୋଟେ ରହିବ। ମାନ ସମ୍ମାନ ମିଳିବ, ଧନ ମଧ୍ୟ କିଛି ମିଳିବ, ଖର୍ଚ୍ଚ ମଧ୍ୟ ସେଭଳି ରହିବ। ଗୋଟେ ବଡ଼ ଆଶା କରିଥିଲେ ସେ ଆଶା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ରହିବ। ତଥାପି ଆଜି ଦେଖିବେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ପରିବାର ଭିତରେ ଯେଉଁ ପ୍ରକାର କିଛି ବିବାଦ ଦେଖାଦେଉଥିଲା, ବିବାଦ ମଧ୍ୟ ଆଜି ସମାଧାନ କରିବାର ଆପଣଙ୍କୁ ଆଜି ସକ୍ଷମ ଆଜି ରହିବ।
ଶତ୍ରୁମାନେ ବି ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ ବି ଆଜି ଆପଣଙ୍କୁ ନିନ୍ଦା କରିବେ, ତଥାପି ସେ ଆପଣଙ୍କର କୌଣସି ପ୍ରଭାବ ଆପଣଙ୍କ ଉପରେ ଆଜି ପଡ଼ିବ ନାହିଁ। ଜନସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ଆପଣ ଏଭଳି ପ୍ରକାର ଗୋଟେ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ, ଯାହାକୁ ନେଇ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ସବୁ ଯୁଗରେ ଶ୍ରଦ୍ଧା ମିଳିବ, ସମ୍ମାନ ମିଳିବ ବା ଯେଉଁ ପ୍ରକାର କାର୍ଯ୍ୟରେ ବିରୋଧ ଆପଣଙ୍କୁ ଆସୁଥିଲା, ବିରୋଧ ମଧ୍ୟ ଆଜି କେତେକାଂଶରେ ହଟିଯିବ। ବା କୌଣସି ବିବାଦ ଭିତରେ ଛନ୍ଦି ହେଇ ପଡ଼ିଥିଲେ ଆଜି ବିବାଦରୁ ମୁକ୍ତି ମିଳିବ, ନଚେତ ଆଜି ଗୋଟେ ବିବାଦରୁ ମୁକ୍ତି ମିଳିବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଆଜି ରହିବ। ବହୁତ ଦିନର ଆଶା କେତେକାଂଶରେ ପୂର୍ଣ୍ଣ ରହିବ, ଆକାଂକ୍ଷା କିନ୍ତୁ ପୂର୍ଣ୍ଣ ହେବାରେ ବିଳମ୍ବ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଆସୁଛି, ତାକୁ ସମାଧାନ କରିଦିଅନ୍ତୁ, ବହୁତ ଆଜି ଖୁସି ମିଳିବ। ତୀର୍ଥସ୍ଥାନକୁ ମଧ୍ୟ ଯିବା ପାଇଁ ଗୋଟେ ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ସେମାନଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ବି ଭଲ ରହିବ। ତେଣୁ ସମୟଟି ଉତ୍ତମ ରହୁଛି। ଆପଣମାନେ ଆଜି ନିଜକୁ ଟିକେ ସଜାଡ଼ି ଦିଅନ୍ତୁ ଖାଲି। ତା ସହିତ ପରମବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ଯେଉଁ କାର୍ଯ୍ୟରେ ଆପଣଙ୍କୁ କିଛି ବିବାଦିତ ହେବାର ଭୟ ରହୁଛି, ସେ କାର୍ଯ୍ୟରେ ଆପଣଙ୍କୁ ବହୁତ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ଯାହା ହଉ, ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଆଜ୍ଞା ଭଲରେ ରହିଥାନ୍ତୁ। ସମସ୍ତ ପ୍ରକାର କାମ ମଧ୍ୟ ଆପଣଙ୍କର ହେଇଯାଉ, ଆପଣଙ୍କୁ ସଦାସର୍ବଦା ଏମିତି ଖୁସି ମିଳୁଥାଉ, ଆଉ ବିଶେଷ ଭାବରେ ଆପଣଙ୍କର ଶରୀରଟା ସବୁବେଳେ ଆରୋଗ୍ୟ ମଧ୍ୟ ରହିଥାଉ। ଆଉ ଆପଣମାନେ ମଧ୍ୟ ଆମର ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଯୋଡ଼ି ହେଇଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ସମସ୍ତେ ରାଗ ଅଭିମାନକୁ ଛାଡ଼ି ସମସ୍ତେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।